ନହଙ୍କ ବିଷୟରେ, ଜଳପ୍ଲାବନ ବିଷୟରେ ଆମେ ଦେଖୁଛୁ। ନହଙ୍କୁ ପରମେଶ୍ୱର କହିଲେ, ଆମେ ତୁମକୁ ହିଁ କ'ଣ ଦେଖିଛୁ? ଧାର୍ମିକ ଦେଖିଛୁ, ସେଥିପାଇଁ ଆମେ ତୁମକୁ ମନୋନୀତ କରିଛୁ ବୋଲିକି ସେ କଥାବାର୍ତ୍ତା କରୁଛନ୍ତି। ଆଉ କରିସାରିଲା ପରେ ନହଙ୍କୁ ଗୋଟେ କାର୍ଯ୍ୟ ଦେଉଛନ୍ତି। ତାହା କ'ଣ ଅଟେ ଯେ ନହଙ୍କୁ ଗୋଟେ ଜାହାଜ ନିର୍ମାଣ କରିବାର ଅଛି। ସେ ଜାହାଜରେ ଅନେକ ଲୋକ ବସିବାର ଥିଲା, ଅନେକ ଲୋକ ଯିବାର ଥିଲା। କିନ୍ତୁ ଦୁଃଖର ବିଷୟ ଯେ ଜାହାଜ ନିର୍ମାଣ ହେଲା ପରେ ମଧ୍ୟ ଅନେକ ଲୋକ ସେ ଜାଗାରେ ଯାଇପାରିଲେ ନାହିଁ। କାହିଁକି? ନହଙ୍କର ପ୍ରଚାରକୁ ସେମାନେ ଘୃଣା କଲେ, ନହଙ୍କୁ ଘୃଣା କଲେ, ନହଙ୍କୁ ସେମାନେ ବୁଝିଲେ ନାହିଁ। ଶେଷରେ ନହ ତାଙ୍କ ପରିବାର ସହିତ ସେ ଉଦ୍ଧାର ପାଇଲେ, କିନ୍ତୁ ବାକି ସବୁ ବିନଷ୍ଟ ହେଲେ। ଜାହାଜ କାହାକୁ ଦେଖାଏ? ଜାହାଜ ସେ ସ୍ୱର୍ଗ ରାଜ୍ୟକୁ ଦେଖାଏ, ବାକି ଲୋକ ନର୍କକୁ ଦେଖାଏ। ଯେଉଁମାନେ ବିନଷ୍ଟ ହେଇଗଲେ ସେମାନେ ନର୍କକୁ। କିନ୍ତୁ ନହଙ୍କ ପରିବାରକୁ ଏପରି ଦେଖାଉଛି ଯେ ଆମେ ସ୍ୱର୍ଗକୁ ଯିବା ଲୋକମାନେ ସଜାଡ଼ି ହେବା ଦରକାର। ଯେଉଁ କାମ ଆମକୁ ପ୍ରଭୁ ଦେଇଛନ୍ତି, ତାହାକୁ ଆମେ କରି।